ସି ଫିସ୍ ପାଇଁ ଉଦ୍ୟୋଗୀଙ୍କ ବଢିଲା ଆଗ୍ରହ। ପାରାଦୀପ ମାଛଧରା ବନ୍ଦରରେ ଏକାଠି ହେଲେ 30ରୁ ଅଧିକ ମତ୍ସ୍ୟ ବ୍ୟବସାୟୀ। ଓମ୍ଫା ଓ ଓମ୍ପେଡାର ମିଳିତ ଉଦ୍ୟମରେ ରାଜ୍ୟରେ ଥିବା ବୃହତ ମତ୍ସ୍ୟ ବିତରକ ଉଦ୍ୟୋଗୀମାନେ ଏକତ୍ରିତ ହୋଇ ସି ଫୁଡ୍ ଉପରେ ମନ ବଳାଇବା ଦେଖିବାକୁ ମିଳିଛି। ବେନାମୀ ମାଛ ଉପରେ ସାଧାରଣତଃ ଏଠିକାର ବ୍ୟବସାୟୀମାନେ ନିଜର ଉଦ୍ୟୋଗକୁ ଲଗାଉଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ସି ଫୁଡ୍ର ଚାହିଦା ଦେଖି ଏବେ ସେମାନେ ବେନାମୀକୁ ଏତେଟା ପ୍ରାଧାନ୍ୟ ନ ଦେଇ ସି ଫୁଡ୍ ବ୍ୟବସାୟର ବୃଦ୍ଧି ଦିଗରେ ଆଶା ବାନ୍ଧିଛନ୍ତି। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ କମିଟିର ଡେପୁଟି ଡାଇରେକ୍ଟର ଆର୍ଚିମାନ ଲହରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଆସି ଉପସ୍ଥିତ ସାମୁଦ୍ରିକ ମତ୍ସ୍ୟ ଉଦ୍ୟୋଗୀଙ୍କ ସହ ଆଲୋଚନା କରି ସି ଫୁଡ୍ର ବ୍ୟବସାୟକୁ ବୃଦ୍ଧି କରିବା ଦିଗରେ ଆଲୋଚନା କରିଥିବା ଓ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ଜଣାପଡ଼ିଛି।
उड़ीसा स्टेट एक बहुत ज़्यादा मत्स्य संपद आयोजित स्टेट है। ये स्टेट में हम लोग मैक्सिमम अभी सी कॉड वैरायटी का एक्सपोर्ट नहीं करते हैं। हम लोग करीबन 98% हम लोग एक्सपोर्ट करते हैं कल्चर्ड वैरायटी, जो कि वेनामाई स्पीशीज़ का रूप में एक्सपोर्ट करते हैं। So this we wanted to divert for a diversification. ये डाइवर्सिफिकेशन कैसे हो सके, इसी का ऊपर आज एक आलोचना सभा था, जिसमें Sea Food Exporter Association, Sea Food Exporters of Odisha region और ओम्फा एंड बोट ओनर्स, ये सभी थे। ये सभी को मिल के हम लोग एक कोशिश कर रहे थे कि किस तरह sea caught material, specially in the terms of cephalopods and in the terms of sea caught varieties like shrimps, इसको हम लोग ज़्यादा से ज़्यादा विदेश में भेज सके। तो इसी बेसिस पे आज ये आलोचना था और बहुत फ्रूटफुल आलोचना रहा।
ଓମ୍ଫା ଏମ୍ପେଡ଼ା ଆସୋସିଏସନରେ ଆଜି ଗୋଟେ ମାନେ ଯେଉଁଟା ଆମେ ପ୍ରାକ୍ଟିକାଲି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଫିସିଂ ହାର୍ବର ପାରାଦୀପରେ। ଆମର ଓଡ଼ିଶା ଭିତରେ ଏଇଟା ହେଉଛି ସବୁଠୁ ବଡ଼ ମାନେ ହାର୍ବରଟା, ଯେଉଁଠି କିନ୍ତୁ ଆମେ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ସେଇଟା ଆଜି ଯେଉଁ ଆମର ମିଟିଂଟା ଅର୍ଗାନାଇଜ୍ ହେଲା, ଏଥିରେ ବହୁତ କିଛି ଜିନିଷର ମୁଁ ଭାବୁଛି ସମାଧାନ ହେଇପାରିଛି। ଆଣ୍ଡ ଆଗାମୀ ଦିନରେ ସେଇଟା କାର୍ଯ୍ୟକାରୀ ହେଲେ ଆମେ ବହୁତ, not only ଆମେ ଉପକୃତ ହେବୁ, ଆମ ସହିତ ଟ୍ରଲର ଓନରମାନେ ବି ଉପକୃତ ହେବେ। କାହିଁକିନା ଭେନାମି ହେଉଛି ଗୋଟେ କଲଚର ଜିନିଷଟା, ସେଇଟାକେ ଆମକୁ ପୁରା ସିଜନାଲ, ପୁରା ଥ୍ରୁ ଆଉଟ୍ the year ମିଳେନି, ତାର ପର୍ଟିକୁଲାର ଗୋଟେ ସିଜନ୍ ଅଛି। ବଟ୍ ଆମକୁ ଆକ୍ଚୁଆଲି ଯାହା ହେଲେ ବି ସି କଟ୍ ମେଟେରିଆଲ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତ ଯଦି ମାନେ ଆମର ଏଇ ସି କଟ୍ ମେଟେରିଆଲ୍, ଆମେ ସି କଟ୍ ମେଟେରିଆଲ୍ ଉପରେ ଏତେ ଫୋକସ୍ କରିପାରୁନଥିଲୁ, କାହିଁକିନା ଆମର କିଛିଟା ପ୍ରୋବ୍ଲେମ୍ ଥିଲା, ଯେଉଁଟା ପାଇଁକି ଆମେ ଏତେଟା ଆମକୁ ମାନେ ଏଇଟା ୱାର୍କେବୁଲ୍ ହେଉନଥିଲା। ତ ଆଜି ଯେଉଁ ମିଟିଂଟା ହେଲା, ଏଇ ମିଟିଂରେ ମୁଁ ଭାବୁଛି ଏଇଟା ନିହାତି ବହୁତ ହେଲ୍ପ କରିବ ଆମକୁ, ବୋଟ୍ ଓନର୍ମାନଙ୍କୁ, ଦୁଇ ଜଣଙ୍କୁ ହେଲ୍ପ କରିବ। ୱିନ୍ ୱିନ୍, କାହିଁକିନା ସେମାନେ ଯଦି ୱିନ୍ ହେବେ, ଆମେ ବି ୱିନ୍ ହେବୁ, ଆମେ ଯଦି ୱିନ୍ ହେଲୁ, ସେମାନେ ବି ୱିନ୍ ହେବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।